ଜମିଟା ସୋସାଇଟିକୁ ଦିଆଯିବ। ସେ ଲିଜ୍ ବି ଆମର ପରିଚାଳନା କମିଟି ବୈଠକ ଆପ୍ରୁଭ୍ କଲେ ଆଜି। ସୋ ସେଇଟା ଗୋଟେ ନିଷ୍ପତ୍ତି ନିଆଗଲା। ତାପରେ ଆମର ଯେଉଁ ଜଗନ୍ନାଥ ବନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଗଲା। ଯେଉଁ ଆମେ ଆଗରୁ ଡିସାଇଡ଼୍ କରିଥିଲୁ 4000 ହେକ୍ଟେୟାରରେ ବୃକ୍ଷରୋପଣ କରାଯିବ, ସେଥିରୁ ପାଖାପାଖି 3600 ହେକ୍ଟେୟାରରେ ବୃକ୍ଷରୋପଣ ହେଇଛି। ଏଥିରେ ଆମର ଦୁଇଟା ନିଷ୍ପତ୍ତି ନିଆଗଲା କି ଆମର ପରିଚାଳନା କମିଟିରେ କିଛି ସଦସ୍ୟମାନେ ଯାଇକି ସେଇଟା ଦେଖିକି ଆସିବେ କି ପ୍ରକଳ୍ପରେ କ'ଣ ଅବସ୍ଥା ଅଛି। ୟା ବ୍ୟତୀତ ଆମର ପାଖାପାଖି 1600 ଏକର ଜମି ଅଛି, ଯେଉଁଟାକି ଜଙ୍ଗଲ କିସମ ଅଛି କିନ୍ତୁ ମହାପ୍ରଭୁଙ୍କ ନାଁରେ ଅଛି। ସେଇଟା ଆମେ ବନ ବିଭାଗକୁ ରିକ୍ୱେଷ୍ଟ କରିବୁ କି ସେ ଉପରେ ବି ଆମର ଯେଉଁ ଯେଉଁ ମହାପ୍ରଭୁ ପାଇଁ କାଠ ଦରକାର ହେଉଛି, ସେ ବୃକ୍ଷରୋପଣ କରାଯିବ। ଏଇଟା ନିଷ୍ପତ୍ତି ନିଆଗଲା। ତାପରେ ଆମର जो ଦୁଇଟା ପ୍ରକଳ୍ପ ଆସିବ, ପ୍ରମୋଦ ଉଦ୍ୟାନ ପ୍ରକଳ୍ପ और ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ଉପରେ ଆଲୋଚନା କରାଗଲା। जो ବେସିକ୍ ପ୍ଲାନ୍ ଅଛି, ସେଇଟା ପରିଚାଳନା କମିଟିକୁ ଆମେ ପ୍ରସ୍ତୁତ କଲୁ। ସେଇଟା ଉପରେ ପରିଚାଳନା କମିଟି ଅନୁମୋଦନ କଲେ और ସେଇଟାକୁ ଆମେ ଟେଣ୍ଡରରେ ଯିବୁ। ଟେଣ୍ଡର ପରେ ଡିଟେଲ ପ୍ଲାନ୍ ତୈୟାର କରାଯିବ और ସମସ୍ତ ସାଙ୍ଗରେ ଆଲୋଚନା କରିକି ସେ ପ୍ଲାନ୍ ଗୁଡ଼ିକ ତୈୟାର କରାଯିବ। ଏହା ପରେ ଆମର जो ବର୍ତ୍ତମାନ ନିହାତି ଦରକାର ହେଉଛି ଗୁଣ୍ଡିଚା ମନ୍ଦିର ରିପେୟାରଟା, ଯେଉଁଟାକି ବିମ୍ଟା ଭାଙ୍ଗି ଯାଇଛି ଆଣ୍ଡ କଲମ ବି ରିପେୟାର ଅଛି, ତା ଉପରେ ଆଲୋଚନା କରାଗଲା, ସେଇଟାକୁ ବି ଅନୁମୋଦନ କରାଗଲା। ଆମେ ଟେଣ୍ଡର ଡାକିକି କାମଟା ଆରମ୍ଭ କରିବୁ और ସେ କାମ ଗୁଡ଼ିକ ଆମେ ଏପ୍ରିଲ ପୂର୍ବରୁ ସମ୍ପୂର୍ଣ୍ଣ କରିବୁ। ଏହା ବ୍ୟତୀତ ଆମର ଯେ 5/9/2022ରେ ଅନୁଷ୍ଠିତ ଅର୍ଥ ସବ୍ କମିଟି ବୈଠକରେ ବିବରଣୀକୁ ବି ଅନୁମୋଦନ କରାଗଲା। ନୀତି ସବ୍ କମିଟି ବୈଠକ ଯେ ହେଇଥିଲା, ତାପରେ 36 ନିୟୋଗ ଯେଉଁ ବୈଠକ ହେଇଥିଲା, ସେଇ ବୈଠକରେ ବି ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇଟାକୁ ବି ଅନୁମୋଦନ କରାଗଲା। और ଏହା ବ୍ୟତୀତ ଆମର ଯେଉଁ ଏନ୍ଜିଟିରେ ଅର୍ଡ଼ର ଆସିଛି, ତାକୁ ବି ପାଳନ କରିବା ପାଇଁ ଡିସ୍କସନ୍ କରାଗଲା। ସେଥିରେ ନିଷ୍ପତ୍ତି ହେଲା କି ଆମେ ଅପିଲରେ ଯିବୁ ସେ ଅର୍ଡ଼ରରେ। ସୋ ଅପିଲ ପାଇଁ ବି ଆମେ ଯିବୁ और କେମିତି ଆମେ ଭବିଷ୍ୟତରେ ଏଟାକୁ ଦେଖିପାରିବୁ କି ସବୁ ଜମିଟା କେମିତି ଆମର ସୁରକ୍ଷିତ ରହିବ। ତାପରେ ଆମର କିଛି ଏଜେଣ୍ଡାଟା ରହିଯାଇଥିଲା, ସେଇଟା ଆମେ ନିଷ୍ପତ୍ତି ନେଲୁ କି ଆମେ ନେକ୍ସଟ ପରିଚାଳନା କମିଟି ବୈଠକରେ ସେଗୁଡ଼ିକ ଏଜେଣ୍ଡାକୁ ଆମେ ଉପରେ ଆଲୋଚନା
ସାର୍, ମୋବାଇଲ ଉପରେ କ'ଣ ଆଲୋଚନା ମୋବାଇଲ
ମୋବାଇଲ ଉପରେ ସାର୍ କିଛି ଯୋଉଟା ନିଷ୍ପତ୍ତି ନିଆଯାଇଥିଲା।
ମୋବାଇଲ ଯେଉଁ ଉପରେ ଆଲୋଚନା କରାଗଲା, ସେଇଟା ଆମର ଯେଉଁ ନୀତି ସବ୍ କମିଟି ବୈଠକରେ ଆଲୋଚନା ହେଇଥିଲା, ଯେଉଁଟା ବି ମୁଁ ଆପଣଙ୍କୁ ବ୍ରିଫିଂ ଦେଇଥିଲି, ସେଇଟାକୁ ହିଁ ଅନୁମୋଦନ କରାଗଲା। ସେଥିରେ ନିଷ୍ପତ୍ତି ହେଲା କି କେବଳ କାର୍ଯ୍ୟାଳୟରେ ଆମର ଗୋଟେ ଡେଡିକେଟେଡ୍ ମୋବାଇଲ ରହିବ, ଯେଉଁଥିରେ କି ନୀତି ପାଇଁ ଯେଉଁ ଅପଡେଟ୍ଟା ଦରକାର ହେଉଛି ହ୍ୱାଟ୍ସଆପ୍ରେ, ସେଇଟା ଅପଡେଟ୍ କରାଯିବ। ଆଣ୍ଡ ଆମର ଦୁଇଟା ଦ୍ୱାରରେ ମୋବାଇଲ ଡିପୋଜିଟ୍ର ସୁବିଧା ଯୋଗାଇଯିବ, ଯେଉଁଥିରେ କି ଆମର ସେବାୟତ ସେବକମାନେ ତଥା ଆମର ଅଫିସରମାନେ ଯିଏ ବି ଯିବେ, ସେମାନେ ସେଇ ଦ୍ୱାରରେ ମୋବାଇଲକୁ ଡିପୋଜିଟ୍ କରିବେ। ସେ ଦୁଇଟା ଦ୍ୱାର ହେଲା ଆମର ପ୍ରଥମଟା ସିଂହଦ୍ୱାରରେ ରହିବ और ଦକ୍ଷିଣ ଦ୍ୱାରରେ, ଦୁଇଟା ଜାଗାରେ ମୋବାଇଲ ଡିପୋଜିଟ୍ର ସୁବିଧା ଯୋଗାଇଯିବ। ଏଇଟା କରିକି ଆମେ
ସେବାୟତ ବି ନେଇପାରିବେ ନାହିଁ ମୋବାଇଲ, ଏଇ କଟକଣା ରହିଛି।
କିଏ ବି ନେଇପାରିବ।
କେହି ବି ନେଇପାରିବେ।
ଧନ୍ୟବାଦ।